ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ସମସ୍ତେ ଯେଉଁଠି ଶୁଣିବ ହେଲ୍ଦି ଖାଅ, ହେଲ୍ଦି ଖାଅ। ହେଲ୍ଦି ଖାଇବାକୁ ହେଲେ ଗୋଟେ ହେଲ୍ଦି ରେସିପି ପ୍ରସ୍ତୁତ କରିବା ଦରକାର। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ସୋୟା ପନିର ପଲାଉ, ଯେଉଁଟାକି ଅତି ସହଜରେ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଛୋଟ ଛୋଟ ସୋୟା ବଡ଼ି ମୁଁ ନେଇଯାଇଛି। ତା ଦେହରେ ଟିକେ ନଖ ଉଷୁମ ପାଣି ପକାଇଦେଲି, ଟିକେ ଲୁଣ ପକାଇଦେଲି। ତାକୁ ଭିଜିବାକୁ ଛାଡ଼ିଦେବି ଅଧଘଣ୍ଟାଏ। ତାକୁ ବର୍ତ୍ତମାନ ଅଧଘଣ୍ଟେ ପାଇଁ ଭିଜିବାକୁ ଛାଡ଼ିଦେବି, ଘୋଡ଼େଇକି ରଖିଦେବି ଗୋଟେ ସାଇଡ଼୍କି। ଦେଖନ୍ତୁ, ଗୋଟେ ସାଇଡ଼୍କି ରଖିଦେଲି। ବର୍ତ୍ତମାନ ଚାଉଳ ନେଇ ଆସିଛି। ଆପଣ ଯେଉଁ ଚାଉଳ ନେଇପାରିବେ, ଜିରା ରାଇସ୍ ହେଉ, ବାସୁମତୀ ଚାଉଳ ହେଉ କିମ୍ବା ବିରିୟାନୀ ଚାଉଳ ହେଉ, ଆପଣଙ୍କ ପାଖରେ ଯେଉଁ ଚାଉଳ ଥିବ ସେଇ ଚାଉଳ ନେଇଯିବେ। ଯେତିକି ପରିମାଣରେ ଚାଉଳ ନେବା କଥା ଆପଣ ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ ନେଇଯାଇଛି। ଏଇଥିରେ ବର୍ତ୍ତମାନ ଚାଉଳ ମାପିକି ନେଇଯାଉଛି, ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ଦେଖନ୍ତୁ, ରାଇସ୍ ଜାଗାରେ ମୁଁ 150 ଗ୍ରାମର ଚାଉଳ ନେଇଛି। ଆପଣ ଦେଖିପାରୁଛନ୍ତି, 150 ଗ୍ରାମର ଚାଉଳ। ତାକୁ ବର୍ତ୍ତମାନ ଗିନାରେ ଅଜାଡ଼ିକି ଦେଖେଇଦେବି କେତେ ହେଉଛି। ଦେଖନ୍ତୁ, ଗିନାରେ ଅଜାଡ଼ିକି ଦେଖିଦେଉଛି। ବାସ୍, ହେଇଗଲା ଗୋଟେ ଗିନା ଚାଉଳ। ଏ ଗୋଟିଏ ଗିନା ଚାଉଳ, ଯେଉଁଟାକି 150 ଗ୍ରାମର ଚାଉଳ, ମୁଁ ତାକୁ ବର୍ତ୍ତମାନ ନେଇଯିବି, ଭିଜେଇବି। ଏହି ଚାଉଳକୁ ବର୍ତ୍ତମାନ ପାଣି ଦେଇକି 2-3 ଥର ଧୋଇ ଆଣିବି। ଦେଖନ୍ତୁ, ଚାଉଳ ନେଇଗଲି। ବର୍ତ୍ତମାନ ପାଣି ପୁରେଇ ଦେଇକି ତାକୁ ନେଇଯାଉଛି। ଭଲ ଭାବରେ 2-3 ଥର କରିକି ଧୋଇକିରି ନେଇ ଆସିବି। ଚାଉଳ ଧୋଇକି ନେଇ ଆସିଲି। ତା ଦେହରେ ଦେଖନ୍ତୁ, ସଫା ପାଣି ପୁରେଇ ଦେଇଛି। ତାକୁ ବର୍ତ୍ତମାନ ଛାଡ଼ିଦେବି ଭିଜିବାକୁ ଅଧଘଣ୍ଟେ ପାଇଁ। ଦେଖନ୍ତୁ, 1 ଇଞ୍ଚର ଅଦା ନେଇଛି। ତାକୁ ବର୍ତ୍ତମାନ ଛୁରୀ ସାହାଯ୍ୟରେ ଫାଇନ୍ ଚପ୍ କରିନେବି। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଚପ୍ କରି ନେଇଯିବି। ଅଦାକୁ ଛେଚିକି ନେବେନି, ଏଠାରେ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯିବେ। ବର୍ତ୍ତମାନ ହେଇଗଲା। ନେଇ ଆସିଲି ରସୁଣ। ରସୁଣ ନେଇ ଆସିଛି 8-10 ପାଖୁଡ଼ା। ତାକୁ ମଧ୍ୟ ଭଲ ଭାବରେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟିଦେବି। ରସୁଣ ଅଦାକୁ କାଢ଼ିକିରି ଗୋଟେ ବାସନରେ ନେଇଯିବି। ବର୍ତ୍ତମାନ ନେଇ ଆସିବି ପିଆଜ। ଗୋଟେ ପିଆଜ ନେଇ ଆସିଛି। ତାକୁ ଏହିପରି ଭାବରେ ସରୁ ସରୁ କରି କାଟି ନେଇଯିବି। ବାସ୍, ପିଆଜ ମୋର କଟା ହେଇଗଲାଣି। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଟିକେ ଦଳି ନେବି, ଫଳରେ ପିଆଜ ଗୁଡ଼ାକ ଭଲ ଭାବରେ ପାଖୁଡ଼ା ହେଇଯିବ। ପାଖୁଡ଼ା ହେଇଗଲେ ଆମକୁ ଭାଜିବାରେ ମୋତେ ସୁବିଧା ହେବ। ଦେଖନ୍ତୁ, ହେଇଗଲା ରେଡ଼ି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସାଇ ନେଲି। ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ତା ଦେହରେ ଦେଇଦେଲି ହାଫ୍ ଚାମଚ ଘିଅ। ବର୍ତ୍ତମାନ ଦେଇଦେଲି 2ଟା ତେଜପତ୍ର। ତା ସହିତ ଦେଇଦେବି ଟିକେ ଖାଡ଼ା ମସଲା, ଯେଉଁଟାକି ଲବଙ୍ଗ, ଅଳେଇଚ, ଗୋଲମରିଚ ଏବଂ ଡାଲଚିନି ଗୋଟେ ଖଣ୍ଡ। ସେଥିରେ ଦେଇଦେଲି ସୋମ୍ପ, ସୋମ୍ପ ବା ପାନମଧୁରୀ। ଏଥିରେ ପାନମଧୁରୀର ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ସେ ଫୁଟିଗଲାଣି। ଏଥିରେ ଦେଇଦେବି କାଟିକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜକୁ ଦେଇଦେଲି। ବର୍ତ୍ତମାନ ଫ୍ଲେମ୍କୁ ସେଇ ସ୍ଲୋ ଫ୍ଲେମ୍ ଥିବ, ସେଇ ସ୍ଲୋ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଭାଜି ନେଇଯିବି। ଟିକେ ସମୟ ଲାଗିବ। ହାଇ ଫ୍ଲେମ୍ କରିଦେଲେ ପିଆଜ ଶୀଘ୍ର ଲାଲ ହେଇଯିବ, କିନ୍ତୁ ପୋଡ଼ିଯିବ, ପିଆଜର ଟେଷ୍ଟଟା ଆସିବନି। ଉପରଟା ପୋଡ଼ିଯିବ, ଭିତରଟା ସିଝି ନଥିବ ବା କ୍ରଞ୍ଚି କ୍ରଞ୍ଚି ରହିଥିବ। ଏହିପରି ଭାବରେ ସ୍ଲୋ ଫ୍ଲେମ୍ରେ ଭାଜି ନେଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ବର୍ତ୍ତମାନ ଦେଇଦେଲି ଚପ୍ କରିକି ରଖିଥିବା ରସୁଣ। ରସୁଣକୁ ଟିକେ ଭାଜି ନେଲା ପରେ ତାପରେ ଦେଇଦେବି ବର୍ତ୍ତମାନ ଯେଉଁ ଅଦା ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଟିକେ ସମୟ ଭାଜି ନେବି। ସବୁ 30 ସେକେଣ୍ଡ ଲେଖା ଭାଜି ନେଲେ ହେଇଯିବ। ତାକୁ ଦେଖନ୍ତୁ, ଭାଜି ନେଉଛି। ଭଲ ଭାବରେ ଗୋଳେଇବାକୁ ପଡ଼ିବ, ନହେଲେ ତଳ ପଡ଼ିଯିବ। ଭଜା ହେଇଗଲା। ବର୍ତ୍ତମାନ ତା ଦେହରେ ଦେଇଦେଲି ଆଳୁ। ଏଠାରେ ଆପଣ ଯଦି ବିନ୍ସ ନେଇଥିବେ, ତାହେଲେ ବିନ୍ସ ମଧ୍ୟ ଦେଇଦେବେ, କିମ୍ବା ଗାଜର ଯଦି ନେଇଥିବେ, ଗାଜର ମଧ୍ୟ ଦେଇଦେବେ। ଆଳୁକୁ ଭାଜିବି। ଆଳୁକୁ ଭାଜିଦେବି ଗୋଟେ ମିନିଟ୍। ଟିକେ ଆଳୁ ଭାଜି ହେଲା ପରେ ତାପରେ ଅନ୍ୟ ପରିବା ସେଥିରେ। ଆପଣ ଯଦି ଗାଜର ଦେବାକୁ ଚାହୁଁଥିବେ, ତାହେଲେ ଏଇଠାରେ ଦେଇପାରିବେ। ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଦେଇଦେବି ଟମାଟ। କାଟିକି ଯେଉଁ ରଖିଥିଲି ଗୋଟେ ଟମାଟ, ତାକୁ ଦେଇଦେଲି। ତାକୁ ଦେଇଦେଇକି ତାକୁ ଟିକେ ଭାଜି ନେଇଯିବି। ବର୍ତ୍ତମାନ ଏଥିରେ 30 ସେକେଣ୍ଡ ଭାଜିଲା ପରେ ଦେଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଭାଜି ନେବି। ଅଳ୍ପ ଟିକେ ଭାଜି ନେଲା ପରେ ବର୍ତ୍ତମାନ ଦେଇଦେଲି, ଦେଖନ୍ତୁ, ହିଙ୍ଗ ବା ହେଙ୍ଗୁ, ଯେଉଁଟାକି ପ୍ରଥମେ ଲୋକ ଦେଇଥାନ୍ତି, କିନ୍ତୁ ହେଙ୍ଗୁଟା ପୋଡ଼ିଯିବ ବୋଲିକି ତା'ର ବାସ୍ନା ରହିବନି, ମୁଁ ବର୍ତ୍ତମାନ ଦେବି। ହେଙ୍ଗୁ ଦେଇସାରିଲା ପରେ କାଟିକି ରଖିଥିଲି ପନିର, ପନିରଟାକୁ ତା ସହିତ ଟିକେ ଭାଜି ନେଇଯିବି। ଦେଖନ୍ତୁ, ପ୍ରଥମେ ଆଳୁଟା ପକାଇଥିଲି, ତେଣୁ ଆଳୁ ଧୀରେ ଧୀରେ ସିଝିବାକୁ ଲାଗିବ। ବର୍ତ୍ତମାନ ପନିର ଟିକେ ଭାଜି ହେଇଯିବ। ପନିର ପକାଇଲା ପରେ ଗୋଟେ ମିନିଟ୍ ପାଇଁ ଏହାକୁ ଭାଜି ନେଇଯିବି। ପନିର ଭାଜି ହେଇଗଲା ପରେ ସୋୟାବିନ୍ ଯେଉଁଗୁଡ଼ାକ ଭିଜେଇକି ରଖିଥିଲି, ତାକୁ ବର୍ତ୍ତମାନ ଚିପୁଡ଼ିକି ତା ଦେହରେ ଦେଇଦେବି। ଚିପୁଡ଼ିକି ତାକୁ ଦେଇଦେଇ ତାକୁ ଗୋଟେ ମିନିଟ୍ ଭାଜି ନେଇଯିବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏଥିରେ ଦେଇଦେଉଛି ମୋ ପାଖରେ ଥିଲା ବିରିୟାନୀ ମସଲା। ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ନଥିବ, ମ୍ୟାଗି ମସଲା ଥିବ, ମ୍ୟାଗି ମସଲା ଦେଇଦେବେ କିମ୍ବା ଅନ୍ୟ ଯେକୌଣସି କିଚେନ୍ କିଙ୍ଗ ମସଲା ଥିବ, ତାକୁ ମଧ୍ୟ ଦେଇଦେଇ ପାରିବେ। ଦେଖନ୍ତୁ, ପରିବା ସହିତ ମସଲା ମଧ୍ୟ କଷି ହେଇଗଲାଣି। ଯେଉଁ ଚାଉଳ ଧୋଇକି ରଖିଥିଲି, ତା ଦେହରେ ଟିକେ ହଳଦୀ ଗୋଳେଇ ଦେଇଥିଲି। ସେଇ ହଳଦୀ ଗୋଳା ଚାଉଳକୁ ବର୍ତ୍ତମାନ ତା ଦେହରେ ଦେଇଦେଇକି ଟିକେ ଭାଜି ନେବି। ଚାଉଳକୁ ଟିକେ ହଳଦୀ ଗୋଳେଇ ଦେଇଥିଲେ ଚାଉଳର କଲର୍ଟା ଟିକେ ଭଲ ଆସିଥାଏ, ତେଣୁ ମୁଁ ଚାଉଳରେ ହଳଦୀ ଗୋଳେଇ ଦେଇଥିଲି। ମୁଁ ଟୋଟାଲ ଲୁଣ ହଳଦୀ କିଛି ଦେଇନଥିଲି, ତେଣୁ ଏଇଠାରେ ଦେଇଦେଉଛି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ କଷି ନେଇଯିବି। ସେ ଚାଉଳକୁ ସେ ତେଲରେ ଟିକେ ଭଲ ଭାବରେ ଭାଜି ନେବି। ଭାଜି ନେଲେ ଚାଉଳର ପାଣି ଯେତିକ ମରିଯିବ। ଚାଉଳରୁ ପାଣି ମରିବା ପର୍ଯ୍ୟନ୍ତ ବର୍ତ୍ତମାନ ଭାଜି ନେଇଯିବି। ଦେଖନ୍ତୁ, ଚାଉଳ ଧୀରେ ଧୀରେ ଭାଜି ହେଉଛି ତେଲରେ। ଚାଉଳକୁ ଏହିପରି ଭାବରେ ତେଲରେ ଭାଜିଦେଲେ ପଲଉର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ। ବର୍ତ୍ତମାନ ମୁଁ ଏଥିରେ ଭଜା ହେଇଗଲାଣି, ବର୍ତ୍ତମାନ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ବର୍ତ୍ତମାନ ତା ଦେହରେ ଦେଇଦେଉଛି 3 ଗିନା ପାଣି। କାରଣ ଖୋଲା କଡ଼େଇରେ ମୁଁ ରୋଷେଇ କରୁଛି, ପ୍ରେସର କୁକରରେ ରୋଷେଇ କରୁନି। ତେଣୁ 3 ଗିନା ପାଣି ଏଠାରେ ଦେଇଦେବି। ଦେଇଦେଇକି ଘୋଡ଼େଇ ଦେବି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ପୁଣି ଖୋଲିକି ଦେଖେଇବି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଚାଉଳରୁ ପାଣି ମରିଗଲାଣି। ମଝିରେ ଥରେ ମୁଁ କାଢ଼ିକିରି ଦେଖିଥିଲି ପାଣି ଅଛି କି ନାହିଁ, ଚେକ୍ କରିଥିଲି। ଏପରି ଭାବରେ ଆପଣ ଥରେ ମଝିରେ କାଢ଼ିକିରି ଚେକ୍ କରିନେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବି। ଅଫ୍ କରିଦେଇକି 5 ମିନିଟ୍ ତାକୁ ରେଷ୍ଟ କରିବାକୁ ଦେବି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାଢ଼ିକି ଦେବିନି। ସୋୟା ପଲାଉ ସହିତ ଖାଇବା ପାଇଁ ବର୍ତ୍ତମାନ ଗୋଟେ ରାଇତା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ନେଇଗଲି ହାଫ୍ କପ୍ ଭଳିଆ ବସା ଦହି, ଯେଉଁଟାକୁ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିନେଇଯିବି। ତାକୁ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି, ଯେପରି ଟିକେ ପତଳା ଭଳିଆ ହେଇଯିବ। ଏ ଦେଖନ୍ତୁ, ପିଆଜକୁ ଛୋଟ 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 ଚପ୍ କରିକି ରଖିଛି ଏବଂ କାକୁଡ଼ିକୁ ମଧ୍ୟ ଚପ୍ କରି ରଖିଛି। ବାସ୍, ତା ଦେହରେ ପିଆଜ ଏବଂ କାକୁଡ଼ିକି ତାକୁ ମିଶାଇ ଦେଲି। ବର୍ତ୍ତମାନ ଏଥିରେ ଲୁଣ ପକାଇବିନି, ବର୍ତ୍ତମାନ କେବଳ ପକାଇଦେଲି ଜିରା ଗୁଣ୍ଡ। ଯେତେବେଳେ ସର୍ଭ କରିବି, ସେତେବେଳେ ଲୁଣ ଲଙ୍କାଗୁଣ୍ଡ ଉପରେ ଛିଞ୍ଚିକିରି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ସର୍ଭ କରୁଛି। ଦେଇଦେଲି ରାଇତା ଟିକେ। ବାସ୍, ତା ଦେହରେ ପକାଇଦେବି ବ୍ଲାକ୍ ସଲ୍ଟ ଟିକେ ଆବଶ୍ୟକ ମୁତାବକ। ତା ସହିତ ଦେଇଦେଲି ଟିକେ ସି ସଲ୍ଟ, ଯେଉଁଟାକି ଆମେ ଡେଲି ୟୁଜ୍ କରୁଛୁ ଯେଉଁ ଲୁଣଟା। ତା ସହିତ ଉପରେ ଟିକେ ପକାଇଦେବି ଚିଲି ଫ୍ଲେକ୍ସ, ଯେଉଁଟାକି ସୁନ୍ଦର ଲୁକ୍ ଆସିବ। ବାସ୍, ହେଇଗଲା ରେଡ଼ି ଆମର ରାଇତା। ବର୍ତ୍ତମାନ ସର୍ଭ କରିବି ସୋୟା ପଲାଉ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ତାକୁ ମୁଁ ସର୍ଭ କରିବି। ଭଲ ଭାବରେ ତାକୁ ଟିକେ ମିକ୍ସ କରିନେଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇ ଆସିବି। ଏ ପ୍ଲେଟ୍ରେ ବର୍ତ୍ତମାନ ବାଢ଼ି ନେବି। ପ୍ରଥମେ ପ୍ଲେଟ୍ରେ ତଳେ କିଛି ସୋୟା ଏବଂ ପନିର, ମଟର, ଆଳୁ ତାକୁ ତଳେ ଟିକେ ଦେଇଦେବି, ଯେଉଁଟାକି ଯେତେବେଳେ ଆମେ ସର୍ଭ କରିବି ସେତେବେଳେ ଲୁକ୍ଟା ସୁନ୍ଦର ଆସିବ। ବାସ୍, ହେଇଗଲା। ଉପରେ ଏଥର ପଲଉ ବାଢ଼ିକି ନେଇଯିବି। ପଲଉ ବାଢ଼ିକିରି ଉପରେ ଟିକେ ଚାପି ଚାପି ଦେବି, ଯେପରି ପ୍ଲେଟ୍ଟାରେ ଭଲ ଭାବରେ ସେଟ୍ ହେଇକି ରହିଯିବ। ଦେଖନ୍ତୁ କିପରି ଭାବରେ ମୁଁ କରୁଛି। ଏହିପରି ଭାବରେ ନେଇ ଉପର ଭଲ ଭାବରେ ଚାପିଦେବି। ଗୋଟେ କଦଳୀ ପତ୍ର ଆଣି ତାକୁ ଗୋଲ କରିକି ଏଇ ପ୍ଲେଟ୍ ସାଇଜ୍ର ଗୋଲ କରିକି କାଟି ନେଇଛି। ସେଇ କଦଳୀ ପତ୍ରଟା ତା ଉପରେ ଦେଇଦେବି ଘୋଡ଼େଇକିରି। ଦେଖନ୍ତୁ କିପରି ଭାବରେ ମୁଁ ଘୋଡ଼େଇ ଦେଉଛି। ଏପରି ଘୋଡ଼େଇକିରି ଯେଉଁ ପ୍ଲେଟ୍ରେ ବାଢ଼ିବି ମୁଁ ସେଇ ପ୍ଲେଟ୍ ଉପରେ ନେଇକରି ଥୋଇଦେବି। ଦେଖନ୍ତୁ, ଏଇ ପ୍ଲେଟ୍ଟା ମୁଁ ଡେକୋରେଟ୍ କରିକି ରଖିଛି। ଏଇ ପ୍ଲେଟ୍ରେ ବର୍ତ୍ତମାନ ମୁଁ ବାଢ଼ି ଦେଉଛି। ବାସ୍, କେତେ ସୁନ୍ଦର ଭାବରେ ସେଟ୍ ହେଇଗଲା। ଦିଶୁଛି ନା ଖୁବ୍ ସୁନ୍ଦର?
ମାଟି ପାତ୍ରରେ କଦଳୀ ପତ୍ର ଦେଇକି ମୁଁ ପରିବେଷଣ କରୁଛି। ଏଇଟା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଦେଖନ୍ତୁ, ଏହିପରି ଭାବରେ କରି ଖାଆନ୍ତୁ। ମୋ ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ଏହିପରି ଭାବରେ ସୋୟା ପନିର ଦେଇ ହେଲ୍ଦି ପଲାଉ ପ୍ରସ୍ତୁତ କରନ୍ତୁ ଏବଂ ଖାଇକରି ସୁସ୍ଥ ରୁହନ୍ତୁ। Thank you for looking my channel.